ବେଶୀ ଆଲୋଚନା ରଖିଲେ, ବେଶୀ ଯାଜନ କଲେ ଲୋକମାନଙ୍କର ମନଟା ଟିକେ, ବ୍ରେନ୍ଟା ଟିକେ ଜାମ୍ ହେଇଯାଉଛି ବେଶୀ। ସେଥିପାଇଁ ବେଶୀ ଆଲୋଚନା କରିବା, ଏମିତିକି କୁହାହେଇଛି, ନିର୍ଦ୍ଦେଶ ଅଛି ଯେ ଦୀକ୍ଷା ଦେଲାବେଳେ ବି ବେଶୀ ସମୟ ବସିକରି କାହାକୁ ବୁଝେଇବନି, ଅତି ଅଳ୍ପ ସମୟ ଭିତରେ ଯେମିତି ତାକୁ ଦୀକ୍ଷା ହେଇଯାଏ, ନାମଟା ତାକୁ ଦେବ, ଠାକୁରଙ୍କ ବିଧାନ ଟିକେ କିଛି କହିବ, ବେଶୀ ସମୟ ନାହିଁ। ତେଣୁ ଆଜି ମଣିଷ ଧୈର୍ଯ୍ୟ ହରା ହେଇଗଲେଣି। ସେଇଥିପାଇଁ ଠାକୁରଙ୍କ ପ୍ରତି ଆକୃଷ୍ଟ କରାଇବା ପାଇଁ, ମନର ପବିତ୍ରତା ଆଉ ଟିକେ ଜାଗ୍ରତ କରିବା ପାଇଁ ବେଶୀକରି ଭଜନ କୀର୍ତ୍ତନ ହେଲେ ମନଟା ଟିକେ ବେଶୀ ଆକୃଷ୍ଟ ହୁଏ, ମନଟା ଟିକେ ତୃପ୍ତି ଲାଭ କରେ। ଯାହା ବି ହଉ, ସୁନ୍ଦର ସୁନ୍ଦର ଭଜନ କୀର୍ତ୍ତନ ସମାପ୍ତ ହେଇଛି। ଆଲୋଚନା ମଧ୍ୟ ସଂକ୍ଷିପ୍ତ ହେଲେ ମଧ୍ୟ ସୁନ୍ଦର ଭାବରେ ଏକ ତୋପ କଥା ଆଲୋଚିତ ହେଇଛି। ପ୍ରଥମ କଥା ହେଲା ସଦୟ ନବୀନ କୁମାର ଯେଉଁ କଥା କହୁଥିଲେ, ଏଇ ଯେଉଁ ବହୁ ଭାବରେ ଭ୍ରମ ଜିନିଷ ଚାରିଆଡ଼େ ପ୍ରଚାର ବି କରାଯାଉଛି ସତ୍ସଙ୍ଗକୁ ନେଇକରି। ମଣିଷ ବହୁତ ଦ୍ରୁତ, ମଣିଷ ବହୁତ ଦ୍ରୁତ। ତାର କାରଣ କହିବା ପାଇଁ ମୁଁ ଚାହେଁ ଯେ ଦେବାଦେବୀ, ଗୁରୁଜନ ଏମାନଙ୍କ ପ୍ରତି ଭୟ ଭ୍ରାନ୍ତି ଡର ବି ନାହିଁ। ଦେବାଦେବୀମାନଙ୍କ ପ୍ରତି ବିଶେଷ ଭାବରେ ଉପରେ ଆମେ ବହୁତ କଥା କହୁ, କିନ୍ତୁ ବାସ୍ତବରେ ଆମମାନଙ୍କ ପରମପିତାଙ୍କ ପ୍ରତି ଭଲ ପାଇବା, ନିଷ୍ଠା କିଛି ନହେଲେ ମଧ୍ୟ ଏ ଧର୍ମର ଭୟ ଯେଉଁଟା ସେତିକି ବି ଆମର ନାହିଁ। ଯେଉଁଟାକି ଆଜିକାଲି ଗୋଟେ ବ୍ୟବସ୍ଥା ହେଇଛି ଯେ ଯେଉଁଟା ସତ୍ସଙ୍ଗରେ ଦେଓଘରରେ ଯାହାର କିଛି ପରିବର୍ତ୍ତନ ହୁଏ, ଯେଉଁ କିଛିଟା ଏ ବିଧି ବିଧାନର ସତ୍ସଙ୍ଗ ଜଗତରେ ଯାହା କିଛି ପରିବର୍ତ୍ତନ ହୁଏ, ତାକୁ ସତ୍ସଙ୍ଗର ଆପ୍ ଅଛି, ସତ୍ସଙ୍ଗର ଗୋଟେ ନୋଟିସ୍ ଅଛି, ସେଥିରେ ନୋଟିସ୍ରେ ସେଟା ପ୍ରଚାର କରାଯାଏ, ଦିଆଯାଏ, ଡିକ୍ଲାର କରାଯାଏ। ଆଉ ଏଠି ସେଠି କେହି ହ୍ୱାଟ୍ସଆପ୍ରେ ଛାଡ଼ିଦେଲେ ସେଇଟା ଆମେ ସତ ବୋଲି ମାନିବାଟା ଉଚିତ ନୁହଁ। ଯାହା କିଛି ବି ପରିବର୍ତ୍ତନ ହୁଏ ତା ସତ୍ସଙ୍ଗରେ ସେଇଟା ତାର ଅଛି, ନୋଟିସ୍ରେ ଡିକ୍ଲାର ହେବ ଏବଂ ତାର ଆପ୍ ଅଛି, ସେ ଆପ୍ରେ ସବୁ ପ୍ରଚାର ହୁଏ। ସେଇଟା ହିଁ ହେଉଛି ନିଖୁଣ କଥା। ବହୁ ଜିନିଷ ଗୋଟେ କହିଦେବା ପାଇଁ ଚାହେଁ, ଯେହେତୁ ସମସ୍ତେ ଏଠି ସତ୍ସଙ୍ଗ ପୁରୁଣା ଲୋକ, ମୋର ବାସ୍ତବ କଥାଟା ମୁଁ ଯେଉଁଟା ମୁଁ କାହାରି ଶୁଣା କଥା ମୁଁ କୁହେ ନାହିଁ। ଏଇ ଯେଉଁ ବହି ପଢ଼ା କଥା, ନାରୀ ନୀତି ପଢ଼ା କଥାଟା ଯେତେବେଳେ ପ୍ରଥମ ଥର ହେଲା, ବୋଧେ କାହା ଜନ୍ମୋତ୍ସବ ଥିଲା, ମୁଁ ତାର ଦିନେ ପରେ ନିଜେ ଫୋନ୍ କଲି ଟୋଲ୍ ଫ୍ରି ନମ୍ବରରେ। ଆଜିକାଲି ତ ବ୍ୟବସ୍ଥା ହେଇଛି, ଆପଣମାନେ ସମସ୍ତେ କରିପାରିବେ। ଯାହା ମନ ଭିତରେ ଯାହା ସନ୍ଦେହ ରହୁଛି, କେଉଁ କର୍ମୀମାନେ ମୁଁ ଯାହା କହିଦେବି ସେଇଟା ଯେ ଠିକ୍ ତାର କିଛି ମାନେ ନାହିଁ। ଆପଣ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିପାରିବେ। ସେ ଟୋଲ୍ ଫ୍ରି ନମ୍ବରରେ ମୁଁ ଫୋନ୍ କଲି ଯେ ଦାଦା, ଏମିତି ସତ୍ସଙ୍ଗରେ ନାରୀ ନୀତି ପଢ଼ାଯିବ ନା ନାହିଁ? ସେଠି ସେ କହିଲେ ପଢ଼ା হবে, କେନ হবে ନା? ମୁଁ ବୋଲେ ଏଠି ଆମର ଋତିକ ମନା କରୁଛନ୍ତି। ନା କିଏ ବୋଲ ନା ସେ କହୁଛନ୍ତି ଦେଓଘରେ ପଢ଼ା ହୁଏନି। ଦେଓଘରେ ପଢ଼ା ନା ହେଲେ କି হবে, ସତ୍ସଙ୍ଗରେ ପଢ଼ା হবে, କିଛି ଅସୁବିଧା ନାହିଁ। ଏଇ କଥାଟା ମୁଁ ନିଜେ କଥା ହେଇକରି ତାଙ୍କ ପାଖରୁ ଜାଣି, ମୁଁ କାହାରି ଶୁଣା କଥା ମୁଁ କହୁନି। ତ ମୋର କହିବା କଥା, ଏଇ କଥାଟା କହିବାର ମାନେ ହେଲା, ଯେହେତୁ ଏଠି ସମସ୍ତ ସତ୍ସଙ୍ଗ ସେଇଥିପାଇଁ ବି କହିଲି, ନହେଲେ ତ କୁହନ୍ତି ନାହିଁ। ତେଣୁ ଏଇ ଯେଉଁ କଥା ଆମେ କିଏ କ'ଣ କହିଦେଲା, କେଉଁ ଭୁବନେଶ୍ୱରରେ କିଏ କହିଦେଲେ କି କେଉଁଠି, ସବୁ ଜାଗାରେ ପଢ଼ା ହେଉଛି। ମୁଁ ଯେତିକି ଜାଣେ ପାଖାପାଖି ଭିତରେ ମୁଁ ସବୁ ଜାଗାରେ ପଢ଼ା ହୁଏ, କିନ୍ତୁ ଆମର ଏଠି ପଢ଼ା ହୁଏ ନାହିଁ। ତାର କାରଣ ହୁଏତ କହି ପାରୁନାହିଁ ମୁଁ ଠିକ୍ ଭାବରେ, ସିଧାସଳଖ ଭାବରେ ଆଚାର୍ଯ୍ୟ ଦେବଙ୍କ ସହିତ ତାଙ୍କ ସଂଯୋଗ ଥାଇପାରେ, ହେଇଥିବ, ଆମେ ଜାଣିନୁ। ତ ଯାହା ବି ହଉ, ଏମିତି କଥା କୁହେ, ଏଇଗୁଡ଼ାକୁ ମୁଁ କହି ଭ୍ରମ ଜିନିଷ। ଯଦି ଆମ ମନ ଭିତରେ ସନ୍ଦେହ ହେଉଛି, ମୁଁ ସମସ୍ତଙ୍କୁ କହିଦେବା ପାଇଁ ଚାହେଁ, ଆପଣମାନେ ଟୋଲ୍ ଫ୍ରି ନମ୍ବରରେ ପଚାରିକି ସିଧା ବୁଝିବେ, ଏକଦମ ସୁନ୍ଦର ଭାବରେ ସେମାନେ ବୁଝେଇଦେବେ, କିଛି ଅସୁବିଧା ନାହିଁ। କେହି ଗୋଟେ ମୁଁ କହିଦେଲି ଯେ ଏଇଆ ଏଇଆ କର, ଏଇଟା ଯେ ଠିକ୍, ଏଇଟା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ସେଥିରେ ଯଦି ସନ୍ଦେହ ଥାଏ ଆପଣମାନେ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିପାରିବେ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଭାଇମାନେ ଯେଉଁ ବିଧିବିଧାନର କଥା କହୁଥିଲେ, ବାସ୍ତବରେ ବିଧି ହେଉଛନ୍ତି ସେଇ ପରମପିତା ପୁରୁଷୋତ୍ତମ। ଯେତେବେଳେ ଯୁଗେ ଯୁଗେ ବିଧି ଆସନ୍ତି, ସେ ଗୋଟେ ବିଧାନ ନେଇକରି ଆସନ୍ତି। ଏ ଯୁଗ ମାଫିକ ବିଧାନର କଥା।
ସବୁ ଯୁଗରେ ସମାନ ବିଧାନ ନଥାଏ। ତେଣୁ ବିଧି ମାନେ ହେଲା ପୁରୁଷୋତ୍ତମ। ସିଏ ଯେତେବେଳେ ଆସନ୍ତି, ସେ ବିଧାନ ନେଇକରି ଆସନ୍ତି। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଯେତେବେଳେ ତାଙ୍କର ଆବିର୍ଭାବ ହେଇଛି, ସିଏ ମଧ୍ୟ ବିଧାନ ନେଇକରି ଆସନ୍ତି। କ'ଣ ପାଇଁ ନା ସେ ବିଧାନଟା ହେଉଛି ମଣିଷର ବଞ୍ଚିବା ବଢ଼ିବା ପାଇଁ। ସେ ବିଧାନଟା ତାଙ୍କର ପାଇଁ ନୁହେଁ, ଏ ଆମମାନଙ୍କର ପାଳନୀୟ। ଆମମାନେ ଯିଏ ଯେମିତି କରିବ, ସେ ବିଧାନ ଯେମିତି ମାନିବ, ସେ ସେମିତି ଉପକୃତ ହେବ। ଆମେ ବହୁତ ଲୋକ ଆମେ କହୁଛେ, ବହୁତ ଜାଗାରେ କହୁଛେ ଯେ ମୁଁ ଠାକୁରଙ୍କୁ ବହୁତ ମାନେ, ବହୁତ ଭଲ ପାଏ। ଠିକ କଥା, କିନ୍ତୁ ସେଇଟା ସେତେବେଳେ ବାସ୍ତବ ବୋଲିକରି କୁହାଯାଏ ଯେ ଠାକୁରଙ୍କୁ ଜଣେ ମାନେ ବୋଲି, ଯଦି ତାଙ୍କର ବିଧାନଟା ଠିକ ମାନୁଥିବ। ଆଉ ମୁଁ ବିଧିକୁ ମାନେ, ରାମଚନ୍ଦ୍ରକୁ ବହୁତ ପୂଜା କରେ। ଏ ଆଜି ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଇଗଲା, ରାମଚନ୍ଦ୍ରଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି, ପୂଜା କରନ୍ତି, ବହୁତ କଥା। କିନ୍ତୁ ତାଙ୍କର ବିଧାନଟା ଯଦି ମାନୁନଥିବେ, ଏ ଲାଭ କି ହେଲା? ତାମାନେ ବାସ୍ତବରେ ସେ ତାଙ୍କୁ ମାନନ୍ତି ନାହିଁ, ସେ ବିଧିଙ୍କୁ ମାନନ୍ତି ନାହିଁ। ସେଇଟା ମିଛ କଥା, ଲୋକ ଦେଖାଣିଆ କଥା। ତେଣୁ ଆମମାନେ ତାଙ୍କୁ ମାନୁଛେ ମାନେ ତାଙ୍କର ବିଧାନଟାକୁ ଠିକ ଠିକ ଭାବରେ ପାଳନ କରିବା ପାଇଁ ଚେଷ୍ଟା କରିବା। ଏ କଥା ମାନେ ନୁହେଁ ଯେ ମୁଁ କହୁଛି ଠିଆ ହେଇକରି ମାନେ ମୁଁ ତାଙ୍କର ସବୁ ବିଧାନଟା ମାନେ 100%। ଏତେ ସହଜ ନାହିଁ, ଏତେ ସହଜ କଥା ନୁହଁ। ତଥାପି ଆମମାନେ ଯଥାସାଧ୍ୟ ଚେଷ୍ଟା କରିବା ତାଙ୍କର ବିଧାନଟା ମାନିବା ପାଇଁ। ଏଇ ଯେମିତି ଆଜିର କଥା, ଇଷ୍ଟଭୂତି ଦିବସର କଥା, ଇଷ୍ଟଭୂତି କରିବା ଏଇଟା ଗୋଟେ ବିଧାନ ଠାକୁର ନେଇକରି ଆସିଛନ୍ତି। ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ନାମ ଧ୍ୟାନ କରିସାରିଲା ପରେ ଇଷ୍ଟଭୂତି ନିବେଦନ କରାଯିବ, ଇଷ୍ଟ ଅର୍ଘ, ଇଷ୍ଟ ଭୋଗ ନିବେଦନ କରାଯିବ। ଏବଂ ସେଇଟା ବି ମଧ୍ୟ, ସେ ଇଷ୍ଟଭୂତିଟା ମଧ୍ୟ ଆମର ବଞ୍ଚିବା ବଢ଼ିବାର ପାଇଁ ଗୋଟେ ବ୍ୟବସ୍ଥା। ମଣିଷ ଅନେକ ଦୁଃଖ, ଯାତନା, ରୋଗ, ବୈରାଗ୍ୟ, ଆପଦ ବିପଦ ଏସବୁଥିରୁ ରକ୍ଷା ପାଇବା ପାଇଁ ଠାକୁର ବ୍ୟବସ୍ଥା କରିଛନ୍ତି। ତେଣୁ ଏଇଟା ଆମର ପାଇଁ, ଏ ତାଙ୍କର ପାଇଁ ନୁହଁ, ଏ ସତ୍ସଙ୍ଗ ପାଇଁ ନୁହଁ, ଏଇଟା ମୋର ପାଇଁ। ଯେମିତି କଥା ଅନେକ ସମୟରେ କୁହାଯାଏ, ଆଲୋଚନାରେ କୁହାଯାଏ, ଯେଉଁ କଥା ବାସ୍ତବ କଥାଟା, ଯେଉଁ ଇଏ ସତ୍ୟାନ୍ୱେଷଣ କଥା, ଏଇଟା କାହା ପାଇଁ ଲେଖିଦେଲି ବୋଲି ଠାକୁର ଯେତେବେଳେ ପଚାରିଥିଲେ, ସଂକ୍ଷିପ୍ତରେ କହିବା ପାଇଁ ଚାହେଁ, ପୂଜ୍ୟପାଦ ବଡ଼ଦା ଭାଇ, ମୋର ପାଇଁ। ତେଣୁ ଇଷ୍ଟଭୂତିଟା ଯେଉଁ ମୁଁ କରେ, ସେଇଟା ମୋର ପାଇଁ ମୁଁ କରେ, ମୋର ମଙ୍ଗଳ ପାଇଁ ମୁଁ କରେ। ଏବଂ ତାକୁ ଖାଲି ଇଷ୍ଟଭୂତିଟା କଲେ ମଧ୍ୟ ହେବ ନାହିଁ, ତାର ବିଧାନଟା ସମ୍ପୂର୍ଣ୍ଣ ସେତିକି ବେଳେ ହେବ ଯେତେବେଳେ ଠିକ୍ 30 ଦିନରେ ଇଷ୍ଟଭୂତିଟା ପଠାଯିବ ତାଙ୍କ ପାଖକୁ। ସେତେବେଳେ ଯାଇ ସେ ଇଷ୍ଟଭୂତିଟା ସମ୍ପୂର୍ଣ୍ଣ ହେବ, ନହେଲେ ହେବ ନାହିଁ। ମୁଁ ଏମିତି ବହୁତ ଜାଗାରେ ଆମେ ଦେଖିଛୁ, ଭାଇମାନେ ଦେଖିଛନ୍ତି ମଧ୍ୟ। ଆମେ ଯାଇଛୁ, ଇଷ୍ଟଭୂତି କରୁଛୁ ନା ହଁ କରୁଛି, ପଠାଉଛୁ ନା ପଠେଇ ନାହିଁ, 5 ମାସ ହେଲା ଅଛି, ହାଇ ଖୁଚୁରା ପଇସା ଗଦା ହେଇଛି। ଏହାର ମାନେ କିଛି ହୁଏ ନା, କିଛି ଲାଭ ନାହିଁ, କିଛି ଲାଭ ନାହିଁ। ତେଣୁ ବିଧାନଟା ସେତିକି ବେଳେ ସମ୍ପୂର୍ଣ୍ଣ ହେବ, ଇଷ୍ଟଭୂତି ଠିକ ଭାବରେ କରିକିରି ଠିକ ଭାବରେ 30 ଦିନ ତାକୁ ପଠେଇଲେ ସେଇଟା ହିଁ ହେଲା ଇଷ୍ଟଭୂତି ଦେବାର ବିଧାନଟା ସମ୍ପୂର୍ଣ୍ଣ ହେବ। ତାର ଭିତରେ ଆହୁରି ତ ଅନେକ ବିଧାନ କଥା ଅଛି, ଅନେକ ବିଧିବିଧାନ କଥା ଅଛି। ତେଣୁ ଏହାର ଭିତରେ ଆମମାନେ ସମସ୍ତେ ସେ ପରମପିତା ପୁରୁଷୋତ୍ତମଙ୍କର ସଦୀକ୍ଷାରେ ଦୀକ୍ଷିତ ହୋଇଛେ। ତାଙ୍କୁ ଟିକେ ଭଲ ପାଇବା ପାଇଁ ପଡ଼ିବ, ଶ୍ରଦ୍ଧା କରିବା ପାଇଁ ପଡ଼ିବ। ଶ୍ରଦ୍ଧା ନବୀନ କୁମାର ଯେଉଁ କଥା କହୁଥିଲେ, ଏ ଶ୍ରଦ୍ଧାଟା ହେଲା ବହୁତ ବଡ଼ ଜିନିଷ। ଆଜି ଆମେ ଯେଉଁ ଦୁଃଖ ପାଉଛେ, ଆମମାନଙ୍କ ଯେଉଁ ଆପଦ ବିପଦ ହେଉଛି, ଏଥିରେ କାରଣ ହେଉଛି ଆମର ଅଜ୍ଞାନତା ପାଇଁ, ଆମର ଅଜ୍ଞାନତା ପାଇଁ ଏବଂ ଆମମାନଙ୍କର ଯେଉଁ ହାମଡ଼ାମି ପାଇଁ। ମୁଁ ସବୁ ଜାଣେ, ମୁଁ ସବୁ ବୁଝେ, ଏସବୁ ଯେଉଁ ବିଭିନ୍ନ ପ୍ରକାର କଥା, ଅହଙ୍କାର କଥା, ସେଇଥିପାଇଁ ମଣିଷ ଦୁଃଖ ପାଉଛି। ତାଙ୍କ ପ୍ରତି ଆମର ଶ୍ରଦ୍ଧା ଭାବ ନାହିଁ। ତାଙ୍କ ପ୍ରତି ଯିଏ ଯେତେ ଶ୍ରଦ୍ଧା କରେ, ତାର ଜ୍ଞାନ ସେତେ ବଢ଼େ। ଗୋଟେ ଅଛି ସଂସ୍କୃତ କଥା ଗୋଟେ ଅଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଶ୍ରଦ୍ଧା ନହେଲେ ଜ୍ଞାନ ବଢ଼େ। ଗୋଟେ ସିମ୍ପଲ ଗୋଟେ ଉଦାହରଣ ମୁଁ କହିବା ପାଇଁ ଚାହେଁ। ଗୋଟେ ସ୍କୁଲରେ ଅନେକ ଶିକ୍ଷକ ଅଛନ୍ତି, ଧରାଯାଉ ବହୁତ ଜ୍ଞାନୀ ଗୁଣୀ ଶିକ୍ଷକ ଅଛନ୍ତି, ଭଲ ଜାଣିଥିବା, ଭଲ ପାଠ ଜାଣିଥିବା ଶିକ୍ଷକ ଅଛନ୍ତି, ତାଙ୍କଠୁ କମ୍ ଜାଣିଥିବା ବାଲା ବି ଅଛନ୍ତି। କିନ୍ତୁ ଯିଏ ବହୁତ ଜାଣିଥିବ, ବହୁତ ଜ୍ଞାନ, ତାଙ୍କୁ ପିଲାମାନେ ଶ୍ରଦ୍ଧା କରନ୍ତି ନାହିଁ, ଭଲ ପାଆନ୍ତି ନାହିଁ। ଜ୍ଞାନ ବହୁତ ଅଛି, ବହୁତ କଥା କୁହନ୍ତି, ଭଲ କଥା ପାଠ ପଢ଼ାନ୍ତି, କିନ୍ତୁ ତାଙ୍କୁ ତାଙ୍କର କୌଣସି କାରଣବଶତଃ ଏଇଟା ହୁଏ ଆମମାନଙ୍କ ସମସ୍ତଙ୍କ କ୍ଷେତ୍ରରେ, ଶିକ୍ଷକମାନଙ୍କୁ ଭଲ ପାଇବାଟା କମ୍ ବେଶୀ ଥାଏ, କାହାକୁ ଭଲ ପାଆନ୍ତି ତ କାହାକୁ ଟିକେ କମ୍ ପାଆନ୍ତି, ଏଇ ବିଭିନ୍ନ କଥା। କିନ୍ତୁ ଯିଏ ବହୁତ ଜ୍ଞାନର ଅଧିକାରୀ ତାଙ୍କୁ ଭଲ ପାଆନ୍ତି ନାହିଁ, ଆଉ ଯାହାର ହୁଏତ ଟିକେ କମ୍ ଜ୍ଞାନ ଅଛି ତାଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ସିଏ ଯାହା କୁହନ୍ତି ସେଟାକୁ ସେମାନେ ପଟକିନା ଧରି ନିଅନ୍ତି, ବହୁତ ଶୀଘ୍ର ଶିଖନ୍ତି। ତାର କାରଣ ତାଙ୍କ ପ୍ରତି ଶ୍ରଦ୍ଧା ଭାବ ଅଛି। ଶ୍ରଦ୍ଧାବାନ ଲଭତେ ଜ୍ଞାନ। ସେଇପାଇଁ ବହୁତ ପିଲା ଗୋଟେ ପାଠ ହେବା କଥାଟା, କାହାର ଅଙ୍କ ଭଲ ହେଲା ତ କାହାର ଇଂଲିଶ ଭଲ ହେଉଛି, କାହାର ତ ବିଜ୍ଞାନ ଭଲ ହେଉଛି, କାହାର ନାହିଁ, ଏ ବିଭିନ୍ନ ପ୍ରକାର କଥା। ମୋର ଯଦି ଅଙ୍କ ଭଲ ହେଉଛି, ମୋତେ ସବୁ ଭଲ ହେବା କଥା। ମୁଁ ଅଙ୍କଟା ଭଲ କରିପାରୁଛି ମାନେ ଇଂଲିଶଟା ବି ଭଲ ହେବା କଥା, ସଂସ୍କୃତି ବି ଭଲ ହେବା କଥା। ହେଉନାହିଁ କାହିଁକି ନା ହୁଏତ ସେଇ ଶିକ୍ଷକଙ୍କୁ ମୁଁ ଟିକେ ଭଲ ପାଏନି, ତେଣୁ ତାଙ୍କର ପାଠଟା ମୋର ପଢ଼ତେ ଇଚ୍ଛା ନାହିଁ। ମୋ ଯାହା ପାଠଟା ପଢ଼ିବା ପାଇଁ ଭଲ ଇଚ୍ଛା, ଆଗ୍ରହ, ଯାହାକୁ ମୁଁ ବେଶୀ ଭଲ ପାଏ, ମୋର ସେଇଟା ଭଲ ହୁଏ। ତେଣୁ ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଆମେ ତାକୁ ଶ୍ରଦ୍ଧା କରିବା ଦରକାର, ଭଲ ପାଇବା ଦରକାର, ତାଙ୍କର ବିଧାନଟାକୁ ଭଲ ପାଇବା ଦରକାର। ଯେକୌଣସି ଜିନିଷଟାରେ ଭଲ ପାଇବା ଉପରେ ବହୁତ ଜିନିଷ ରହିଛି। ଠାକୁର ସେଇଥିପାଇଁ ତ କୁହାଯାଏ ପ୍ରେମର ଅବତାର। ଠାକୁର ହେଉଛନ୍ତି ପ୍ରେମର ଅବତାର। ତାଙ୍କୁ ଯିଏ ଯେତେ ପ୍ରେମ କରେ, ଯେତେ ଭଲ ପାଏ, ସେ ସେତେ ଜୀବନରେ ଉନ୍ନତି ଲାଭ କରେ, ସେତେ ସୁଖ ଶାନ୍ତିରେ ଆନନ୍ଦରେ ଟିକେ ରହେ। ତେଣୁ ଆମମାନେ ସେଇଆ କରିବା, ତାଙ୍କୁ ଶ୍ରଦ୍ଧା କରିବା, ତାଙ୍କର ବିଧାନକୁ ଶ୍ରଦ୍ଧା କରିବା ଏବଂ ଠିକ୍ ଠିକ୍ ଭାବରେ ଇଷ୍ଟବୃତ୍ତି କରି ଠିକ୍ ସମୟରେ ଇଷ୍ଟବୃତ୍ତି ପଠେଇବା। ଏବଂ ଇଷ୍ଟବୃତ୍ତିଟା ମଧ୍ୟ ଏତାକୁ ତାକୁ ଦେଲେ ବି ହୁଏ ନାହିଁ, ବିଶ୍ୱସ୍ତ ଲୋକକୁ ହିଁ ଇଷ୍ଟବୃତ୍ତିଟା ଦେବା କଥା, ଏଟା କୁହାଅଛି। ଇଷ୍ଟବୃତ୍ତି ଏଠି ସେଠି ଦିଆଯାଏ ନାହିଁ। ଯାହାର ଉପରେ ବିଶ୍ୱାସ ନାହିଁ, କାଳେ କ'ଣ କିଛି ହେଇଯିବ କି, ହୁଏତ ଭୁଲରେ ରଖିଦେଇପାରନ୍ତି, ଘରେ ପଠେଇ ପାରନ୍ତି ନାହିଁ ବା ଆଉ କିଛି ବି ହେଇପାରେ। ତେଣୁ ସେମିତି ଜାଗାରେ ଦେବା କଥା ନୁହଁ ଇଷ୍ଟବୃତ୍ତି। ସମ୍ପୂର୍ଣ୍ଣ ଭାବରେ ଯେଉଁଠି ବିଶ୍ୱାସ ଭରସା ଅଛି ସେଇଠି ଇଷ୍ଟବୃତ୍ତି ଦେବେ। କାରଣ ସେଇଟା ଯେ ମୋର ଭୋଗ, ଠାକୁରଙ୍କ ପାଇଁ ଭୋଗ, ସେଇଟା ମୋ ଠାକୁରଙ୍କ ପାଖରେ ଯେମିତି ଭୋଗଟା ପହଞ୍ଚେ। ଯାହା ବି ହଉ, ସମୟ ତ ସମାପ୍ତ ହେଇଗଲାଣି। ଆମମାନେ ବହୁ କଥା ଜାଣିଛେ, ଜାଣିବା। ଏ ବହି ପଢ଼ିବା କଥା ବି ଭାଇମାନେ ଯେଉଁ କଥା କହୁଥିଲେ, ପ୍ରକୃତରେ ବହି ତ ପଢ଼ିବା କଥା। ତେବେ ବହି ପଢ଼ିକରି ଭାଷଣ ମାରା କଥା ମୁଁ ଭାବୁଛି ଏଇ ଆଚାର୍ଯ୍ୟ ଦେବ ବନ୍ଦ କରିଦେବେ। ତାର କାରଣ ମୁଁ ଦେଖିଲିନି କେତେ ଗୁଡ଼ା ଉତ୍ସବରେ ଯେଉଁ ଉତ୍ସବ ପାଇଁ ଆଶୀର୍ବାଦ ପାଇଁ ଯାଉଛନ୍ତି, ସେଠି ବକ୍ତା କଥା ଯେତେବେଳେ ଏଇ ଯେଉଁ ଯଶୀପୁରରେ ଯେଉଁ ହେଲା, ବହୁତ ଜାଗାରେ ହେଇଛି, ସେଠି ପୂଜା ଆଚାର୍ଯ୍ୟ କହିଲେ ସେଠି ଆଉ ବକ୍ତା ଫକ୍ତା ନେବା କିଛି ଦରକାର ନାହିଁ, ବକ୍ତା ନେଇ ଖର୍ଚ୍ଚ କର, ଦୁନିଆର କଥା ଅଛି। ତେଣୁ ଯେଉଁମାନେ ସେଇ ମନ୍ଦିର ତିଆରିରେ ନିଜ ଶ୍ରମଦାନ କରିଛନ୍ତି, ଆର୍ଥିକ, ଶାରୀରିକ, ମାନସିକ ଦୃଷ୍ଟିରୁ ଯେଉଁମାନେ ସେଠି ନିଜକୁ ସମର୍ପିତ କରିଛନ୍ତି, ତାଙ୍କର ଅନୁଭୂତିର କଥା ସେମାନେ କହିବେ। ସେମିତି ଲୋକମାନଙ୍କୁ ସେଠି କହିବା ପାଇଁ ସୁଯୋଗ ଦେବ। ଆଉ ଜଣେ ବକ୍ତାକୁ ନେଇଯିବ, ସିଏ ହୁଏତ ପଢ଼ି ପଢ଼ା। ଏଇ ଯେଉଁ ଯେତେବେଳେ କରୋନା ପିରିୟଡ଼ରେ ଅନଲାଇନ୍ ସତ୍ସଙ୍ଗ ହେଲା, ବହୁତ ବହୁତ ଭଲ ଭଲ ଆଲୋଚନା କଲେ, ଯାଜନ କଲେ, ବହୁତ ଲୋକ ଦେଖି ଦେଖିକରି ବି ଯାଜନ କଲେ। କିଏ ଜାଣୁଛି ସେ ଦେଖିକରି କହୁଛନ୍ତି ନା ଏମିତି କହୁଛନ୍ତି, ଜାଣିବା କେମିତି କରି? ଆମେ ଭାବିଦେଲେ ସେଇଟା ହଁ ସେ ବହୁତ ବଢ଼ିଆ ଯାଜନ କରୁଛନ୍ତି। ସେ ବହି ପଢ଼ା କଥା। ଠାକୁର ବହି ପଢ଼ି ବହି ହେଇଯାଉ ନାହିଁ, ତାର ଏସେନ୍ସଟାକୁ ମଜ୍ଜାଗତ କରିବା ପାଇଁ ଚେଷ୍ଟା କର। ବହିରେ ଯାହା ଅଛି ତାକୁ ବାସ୍ତବାୟିତ କର। ଏ ବହି ପଢ଼ିକରି ମୁଁ କହିଦେବି, ଭାଷଣ ମାରିଦେବି, ସେଥିରେ କିଛି ଲାଭ ହେବ? ସେମିତି ସମସ୍ତେ ପାରିବେ, ସମସ୍ତେ ପାରିବେ, କିଛି ଅସୁବିଧା ନାହିଁ। ଯାହା ଟିକେ ମନେ ରଖିବାର କାପାସିଟି ଅଛି, ବହି ପଢ଼ିଦେଲା, ଯାଇକରି ଭାଷଣ ମାରିଦେଲା। ତେଣୁ ତାର ଏସେନ୍ସଟାକୁ ଆମକୁ ମଜ୍ଜାଗତ କଲେ ଯେ ସେଇଟା ହେଉଛି ଅନୁଭୂତିର କଥା ଯେଉଁଟାକୁ କୁହାଯାଏ। ତେଣୁ ଆଜିକାଲି ଏଇ ଯେଉଁ ପୂଜା ଆଚାର୍ଯ୍ୟ ଅଛନ୍ତି, ସିଏ ସେଇ ଜିନିଷ ଗୁଡ଼ାକୁ ବହୁତ ଜିନିଷର ପରିମାର୍ଜିତ ହେଇଯାଉଛି, ବହୁ ଜିନିଷର। ଏ ଦୀକ୍ଷା ଦେବା କଥାଟା ଏହା ଆଗରୁ ଯେତେବେଳେ ପୂଜ୍ୟପାଦ ଦାଦା ଆଚାର୍ଯ୍ୟ ଦେବ ଥିଲେ, ଏ ପ୍ରବଳ ଭାବରେ ଦୀକ୍ଷା ପାଇଁ ସେତେବେଳେ ନିର୍ଦ୍ଦେଶ ହେଉଥିଲା ପ୍ରବଳ ଭାବରେ, ଆମେ ବି ଦେଇଛୁ। ଏବଂ ଯେଉଁ ଦୀକ୍ଷା ପାଇଁ ଆଜି ଆମମାନଙ୍କୁ ଟିକେ ହଇରାଣ ହେବା ପାଇଁ ପଡ଼ୁଛି। ମୋତେ ପ୍ରାୟ ସମସ୍ତଙ୍କ ପାଖକୁ ଫୋନ୍ ଆସୁଛି, ରୀତିମାନଙ୍କ ପାଖକୁ, ମୋ ପାଖକୁ ବି ଆସିଥିଲା, ନିଗମ ଭାଇ ବି କହୁଥିଲେ ତାଙ୍କ ପାଖକୁ ବି ଆସିଥିଲା। ଡିପି ୱାର୍କ କେତେ ହେଇଛି, କେତେ ପରସେଣ୍ଟ ହେଇଛି, କି ହେଇଛି, ଦୁନିଆର କଥା। ତ ମୁଁ ଯେ ସେଥିରେ 2000 5000 ଦେଇ ଦେଇଥିଲି ଦୀକ୍ଷା, ଏ ଲାଭ କିଏ ହେଲା? ବେକାର ହେଇଗଲା, ପରସେଣ୍ଟେଜ କମିଗଲା। ବର୍ତ୍ତମାନ କିନ୍ତୁ ଏ ଦୀକ୍ଷା ପାଇଁ ଆମକୁ ଆଉ କେହି ପ୍ରେସର ଦେଉନାହାନ୍ତି କୌଣସି ରୀତିମାନଙ୍କୁ ବି। ଚାହୁଁଛନ୍ତି ଯେ କିପରି ଭାବରେ ଏବଂ ଉପଯୁକ୍ତ ଦୀକ୍ଷା ହୁଏ, ଯେଉଁ ଦୀକ୍ଷାଟା ସବୁଦିନ ବଞ୍ଚିକିରି ରହିବ। ଏମିତି ତ ହୁଏତ ଜାଣିଥିବେ କି ନା ଆପଣମାନେ, ଆପଣ ଜାଣିଥିବେ କେଜାଣି, ଗୋଟେ ଟାର୍ମରେ 4ଟା ଦୀକ୍ଷା ହେଲେ ହେବ। 4ଟା ଦୀକ୍ଷା, ଆମର 4ଟା ଦୀକ୍ଷା ହେଲେ 5 8 ଦିନ ଗଲେ ହେବ।
ମାନେ ସେ ଚାରିଟା ଯାକ ଯେମିତି ଠିକ୍ ବଞ୍ଚିକି ରହିବେ। ଆଉ ଆମେ କିଏ ବାହାରୁଥିଲା ଇଏରେ ଉର୍ଜନାରେ ଏ ମାସରେ ଏଇ ଟାଇମ୍ରେ 1000 ଏତିକି ଅମୁକ ଅମୁକ ଢଙ୍ଗ ଦେଇଛନ୍ତି, ସେ କିଏ ଦେଇଛନ୍ତି କେତେ ଦେଇଛନ୍ତି ତାର କିଛି ମୂଲ୍ୟ ନାହିଁ। ତେଣୁ ପରିବର୍ତ୍ତନ, ବହୁ ଜିନିଷର ପରିବର୍ତ୍ତନ ହେବାକୁ ଯାଉଛି। ପୂଜ୍ୟ ଅବିନ୍ଦାଙ୍କର ଯେଉଁ ପ୍ରୟାସ, ଡିପି ୱାର୍କ କଥା ବି କହୁଥିଲେ, ଡିପି ୱାର୍କ ନ କଲେ ଆଉ ତ୍ରାହି ନାହିଁ, ଆଉ ରକ୍ଷା ନାହିଁ। ଡିପି ୱାର୍କ କରିଚାଲିବା ଭିତରେ ବହୁ ଦଳିତ ଲୋକ, ପଡ଼ିଯାଇଥିବା ଲୋକ, ଠାକୁରଙ୍କ ପାଖରୁ ଦୂରେଇ ଯାଇଥିବା ଲୋକ ପୁନର୍ବାର ଆଉଥରେ ତାଙ୍କର ପୁନର୍ଜୀବନ ସେମାନେ ଲାଭ କରିବେ। ବହୁ ଜାଗାକୁ ବହୁତ ଭାଇମାନଙ୍କ ପାଖରୁ ମୁଁ ତ ଡିପି ୱାର୍କ ଏତେ ଘୁରି ନାହିଁ, ଯାହା ବି ହଉ, କିନ୍ତୁ ଶୁଣିଛି ଯେ ଯାହା ପାଖକୁ ଯାଉଛନ୍ତି ସେମାନେ ମାନେ ଅତି କାକୁତି ମିନତି କରୁଛନ୍ତି, ଦାଦା ଯାହା ହଉ ଆସିଲେ, ଆମେ ତ ଛାଡ଼ି ଦେଇଥିଲୁ, ଆମେ ଖୋଜୁଥିଲୁ କେମିତି କ'ଣ କିଏ ଆସନ୍ତେ ଗୋଟେ କୁହନ୍ତେ, ଆମେ ଆଉ ଥରେ କରନ୍ତୁ, ଏମିତି କରିକି ସେମାନେ ସବୁ ଆଉ ଥରେ ରିଭାଇଜ୍ ହେଇଛି। ମାନେ ବଞ୍ଚିବା ପାଇଁ ସେମାନେ ବାଟ ଖୋଜି ବୁଲୁଥିଲେ କିନ୍ତୁ ବାଟ ପାଉନଥିଲେ। ଲାଜ ବି କାହାକୁ କେମିତି ଲାଗୁଛି, ଏତେ ବର୍ଷ ହେଲା ଛାଡ଼ି ଦେଇଛି କରୁନି, ଲାଜ ବି ଲାଗୁଛି। କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ଭାଇମାନେ ଯେତେବେଳେ ଯାଇକରି ପହଞ୍ଚୁଛନ୍ତି ତାଙ୍କର ବି ସାହସ ବଢ଼ିଯାଉଛି, କରିବାର ଗୋଟେ ଅଭିପ୍ରାୟ ଜାଗ୍ରତ ହେଉଛି, ମାନେ କରୁଛନ୍ତି। ମୁଁ ବି ପ୍ରଥମ ପ୍ରଥମ ଭାବୁଥିଲି ଏ ଡିପି ୱାର୍କ ମାନେ ଏ କି ହେବ, ଏ କେତେ ଦୁନିଆର କଥା, ଏଇଟା ସମ୍ଭବ ହେବ ନାହିଁ। କିନ୍ତୁ ଆସ୍ତେ ଆସ୍ତେ ଦେଖାହେଉଛି ମାନେ ସେଇ ରେତ ଧାରା ଦେଇକି ପରମ ପିତାଙ୍କର ଯେଉଁମାନଙ୍କର ଆବିର୍ଭାବ ଅବିନ୍ଦା ବି ତ ସେଇ ନା, ତେଣୁ ତାଙ୍କ ମନ ଭିତରେ କେତେ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ ଜାଗ୍ରତ ହେଇଛି ଏବଂ ତାର ପ୍ରୟାସ କେମିତି ଚଲେଇଛନ୍ତି। ଯାହା ବି ଆମେମାନେ ଚେଷ୍ଟା କରିବା ସେ ଡିପି ୱାର୍କ ପାଇଁ ମଧ୍ୟ କିଛି କାମ କରି ପଡ଼ି ରହିଥିବା ଲୋକମାନଙ୍କୁ ଆଉଥରେ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବା। ପରମ ପିତାଙ୍କର ଆଶୀର୍ବାଦ ଯେମିତି ସେମାନେ ମଧ୍ୟ ପ୍ରାପ୍ତ ହୁଅନ୍ତୁ। ସର୍ବଶେଷରେ ସମସ୍ତଙ୍କ ସାର୍ବିକ କଲ୍ୟାଣ ଉଦ୍ଦେଶ୍ୟରେ ପ୍ରଭୁଙ୍କ ପାଖରେ ବକ୍ତବ୍ୟ ନିବେଦନ କରି ମୋର ବକ୍ତବ୍ୟ ସମାପ୍ତ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି ପରମ ବ୍ରହ୍ମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ସତ୍ସଙ୍ଗ କି ସତ୍ସଙ୍ଗ କି ସତ୍ସଙ୍ଗ କି।
ବନ୍ଦେ ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ। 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 ଜୟ।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଆର୍ଯ୍ୟ ପିତୃ, ବନ୍ଦେ ମାତୃବର୍ଗಂ, ବନ୍ଦେ ଅଙ୍କୁଶ ଦେବତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି
ଜୟ।